ଖାଇ ସୋଇଲେ ହେବ ମଧୁମେହ ରୋଗ। ଖାଇବା ପରେ ତୁରନ୍ତ ବସିବା, ସୋଫା ବା ବିଛଣାରେ ଶୋଇବା ଦ୍ୱାରା ମେଦ ବୃଦ୍ଧିର ଆଶଙ୍କା ବଢ଼ିଥାଏ। କାରଣ ଏହାର ସିଧାସଳଖ ପ୍ରଭାବ ପାଚନ କ୍ରିୟା ଉପରେ ପଡ଼େ। ତେଣୁ ପ୍ରତ୍ୟେକ ଥର ଖାଇବା ପରେ 2 ମିନିଟ୍ ଚାଲିବା ଉଚିତ। ପୂର୍ବରୁ ବିଶ୍ୱାସ କରାଯାଉଥିଲା କି ଖାଇବା ପରେ ଅତି କମରେ 15 ମିନିଟ୍ ଚାଲିବା ଉଚିତ, କାହିଁକି ନା ସମସ୍ତ ପ୍ରକାର ରୋଗରୁ ଆମେ ଦୂରେଇ ରହିବା। ଏଥିସହିତ ବ୍ଲଡ଼ ପ୍ରେସର, ସୁଗାର ରୋଗୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ନିୟନ୍ତ୍ରଣରେ ରହିବ। ନିକଟରେ ସ୍ପୋର୍ଟସ ମେଡିସିନ ପତ୍ରିକାରେ ପ୍ରକାଶିତ ମେଟା ବିଶ୍ଳେଷଣ 7 ଅଧ୍ୟୟନରୁ ଜଣାପଡ଼ିଛି, ଖାଇବା ପରେ ମାତ୍ର 2 ମିନିଟ୍ ଚାଲିବା ଦ୍ୱାରା ମଧୁମେହର ଆଶଙ୍କା ହ୍ରାସ କରାଯାଇପାରେ। ଶରୀରରେ ରକ୍ତ ଶର୍କରାର ସ୍ତର ମଧ୍ୟ ହ୍ରାସ ପାଏ। ଅଧ୍ୟୟନ ଅନୁସାରେ 15 ମିନିଟ୍ ଚାଲିବା ଉଚ୍ଚ ରକ୍ତଚାପ, ମଧୁମେହ, ମୋଟାପଣ ଭଳି ରୋଗ ପାଇଁ ଲାଭକର ହୋଇପାରେ। ଖାଇବାର 60ରୁ 90 ମିନିଟ୍ ମଧ୍ୟରେ ଟିକିଏ ଚାଲିବା ଉଚିତ। ଅଧ୍ୟୟନରେ ସାମିଲ ହ୍ୟୁଷ୍ଟନ୍ ମେଥୋଡିଷ୍ଟ ହସ୍ପିଟାଲର ହୃଦ୍ ବିଶେଷଜ୍ଞ ଡାକ୍ତର କେରସ ପଟେଲ କହନ୍ତି, ପ୍ରତ୍ୟେକ ଛୋଟ ଛୋଟ ପ୍ରୟାସରେ ଲାଭ ରହିଛି। ସମୟ ନଥିଲେ କେବଳ ଠିଆ ହୋଇଥିଲେ ମଧ୍ୟ ରକ୍ତ ଶର୍କରା ହ୍ରାସ କରାଯାଇପାରେ। କିନ୍ତୁ ଏହାର ପ୍ରଭାବ ଚାଲିବା ତୁଳନାରେ ବହୁତ କମ୍। ଅଫିସରେ ମଧ୍ୟାହ୍ନ ଭୋଜନ ପରେ ଟିକିଏ ଚାଲିବା ମଧ୍ୟ ହିତକର ହୋଇପାରେ ବୋଲି ସେ କହିଛନ୍ତି। Bureau report, Metro TV Odisha.